ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 28କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ତ ଚକା ଆଖିରେ ଆଖି ମିଶିଗଲେ ଶାନ୍ତି ଲାଗେ ଏ ଜୀବନ। କେଉଁ ନାମେ ଡାକିବେ ତୁମକୁ ପ୍ରଭୁ, ତୁମେ ପରା ସର୍ବନାମ। ଯୋଡ଼ି ପେନିହସ୍ତ କରି ପ୍ରଣିପାତ ସିଂହଦ୍ୱାରେ ଠିଆ ହୋଇ ଗୁହାରି ଶୁଣିବ ହେ କଳା ଠାକୁର, ଆସିଛି ମୋ ଆଶା ନେଇ। ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଆଉ ପ୍ରକୃତ ସାଙ୍ଗ କେବେ ବି ବଦଳନ୍ତି ନାହିଁ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ପଣିକିଆ ମାତ୍ରା ରଖିଲେ ମୁହଁରେ କେଉଁଥିରେ ହାରେ ନାହିଁ, ମଧ୍ୟମ ହେଉ ବା ଉଚ୍ଚ ଶିକ୍ଷା ମଧ୍ୟ କେଉଁଠି ଡରେ ନା କେହି। ଖରାପର ସଂସ୍ପର୍ଶରେ ରହିଲେ ଦିନେ ଭଲଟା ବି ଖରାପ ହୋଇଯାଏ। ଚିନ୍ତା କରିବାର ଅର୍ଥ ଭଗବାନଙ୍କର ବ୍ୟବସ୍ଥା ଉପରେ ସନ୍ଦେହ କରିବା। ସମସ୍ତ ସେକ୍ସନ କେବଳ ଆମର ହୋଇନଥାଏ, କିଛି ସେକ୍ସନ ସମୟର ମଧ୍ୟ ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।